ପ୍ରଶାନ୍ତ ମିଶ୍ର, ମୁଁ କଟକରୁ ଆସିଛି। କଟକରେ ମୋର ଘର। ନର୍ମାଲି ମୋର ପ୍ରତ୍ୟେକ ମାସରେ ମୁଁ ପୁରୀ ଆସେ। ମୁଁ ଗୋଟେ କମ୍ପାନୀରେ ଚାକିରି କରୁଛି, ତ କମ୍ପାନୀ କାମ ନେଇକି ମୁଁ ପ୍ରତ୍ୟେକ ମାସରେ ପ୍ରାୟ ପୁରୀ ଆସେ। ଗତ ମାସରେ ମୁଁ ଆସିଥିଲି, କୌଣସି କାରଣରୁ ଜଗାର ଦେଖା ହେଇପାରିଲାନି, ଫେରିଗଲି। ମନ ବି ବହୁତ ଖରାପ ହେଲା। ଏଇଥରକ ମୁଁ କାଲି ଆସି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ନିଶ୍ଚୟ କଲି, ନାଇଁ, ଯେମିତି ହେଲେ ଆଜି ସକାଳୁ ଉଠିକି ଦେଖା କରିବି। ତଥାପି ଟିକେ ଲେଟ୍ ହେଇଗଲା। ଘରୁ ବାରମ୍ବାର ଫୋନ୍ ଆସୁଛି, କାହିଁ ଯାଇନ, କାହିଁ ଯାଇନ। ତ ଏଇ ହିସାବରେ ମୁଁ ଆସିଥିଲି ଗୋଟେ କମ୍ପାନୀ କାମରେ ମୋର। ଆଉ ଜଗନ୍ନାଥ ବିଷୟରେ ସମସ୍ତଙ୍କୁ ଜଣା। ଇଏ ତ ଜଗତର ନାଥ। ଯେମିତି ଦ୍ୱାରିକାରେ ରହୁଛନ୍ତି ଦ୍ୱାରିକାନାଥ, କେଦାରନାଥ ରହୁଛନ୍ତି କେଦାରନାଥ, କିନ୍ତୁ ଇଏ ସବୁ ସଂସାର ପୁରା ପୃଥିବୀର ଇଏ ନାଥ। ତେଣୁ ଜଗତର ନାଥ ବୋଲି ୟାଙ୍କୁ ଜଗନ୍ନାଥ କୁହାହେଉଛି। ତେଣୁ ଯାହା ବି ମୁଁ କେବେ ବି ଭଗବାନଙ୍କୁ ଡାକିଛି କିଛି କାମରେ, କୌଣସି କାମରେ ବି, ଛୋଟ ମୋଟ କାମରେ ବି, ସବୁବେଳେ ମୋତେ ହେଲ୍ପ ମିଳିଛି, ସବୁବେଳେ ସାହାଯ୍ୟ ମିଳିଛି। ଭଗବାନ ମୋତେ ଦେଖିଛନ୍ତି, ଚାହିଁଛନ୍ତି। ଆଉ ମୋ ପୁଅ, ମୋ ସ୍ତ୍ରୀ ଏମାନେ ଆସିଥିଲୁ। ମୁଁ ଥରେ ମଝିରେ ତାଙ୍କୁ ନେଇକି ଆସିଥିଲି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାପରେ ମୋ ପୁଅ ବି ଥରେ ଏଠି ଦର୍ଶନ କରି ଯାଇଛି। ବାସ୍, ଏଇଆ କହିବି।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ଛୁଆବେଳେ ଆମେ ଜେଜେ ଜେଜେମାଙ୍କ ସାଙ୍ଗରେ ଆସୁଥିଲୁ ଏଠିକି, ଜାଣିପାରୁନଥିଲୁ ଛୋଟବେଳେ। ସେତେବେଳେ ପ୍ରସାଦ ଖାଇସାରିକି ରାତି ସାରା ଆମେ ହାତ ଶୁଙ୍ଘି ଶୁଙ୍ଘିକା ଯାଉଥିଲୁ, ସେ ପ୍ରସାଦର ଯେଉଁ ସ୍ମେଲ୍, ବାସ୍ନାଟା ଥିଲା। ତ ଏବେ ତ ସେମିତି ମୌକା ମିଳୁନି। କାର୍ଯ୍ୟକାଳ ଭିତରେ ଆସୁଛୁ, କାମ କରିକି ପଳେଇ ଯାଉଛୁ। କାଲି
ଆଚ୍ଛା, କାର୍ଯ୍ୟକାଳ ଭିତରେ ତ ଆପଣ ଆସୁଛନ୍ତି, କାର୍ଯ୍ୟ ସରିଲା ଯିବେ, ଆଉ ତାହେଲେ ମନ୍ଦିରକୁ ପଳେଇ ଆସିବାର କ'ଣ ତା ଭିତରେ ରହସ୍ୟ କ'ଣ?
ସେଇଟା ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଏଇଟା ଆପଣଙ୍କ ହାତରେ ନାହିଁ କି ମୋ ହାତରେ ନାହିଁ, ଏଇଟା ହେଉଛି ଜଗନ୍ନାଥଙ୍କ ହାତରେ।
କେତେ ବର୍ଷ ହେଲାଣି ଏମିତି ହେଉଛି?
ଏମିତି ମୋର ଚାକିରି କାଳ ପାଖାପାଖି 30 ବର୍ଷ ହେଇଗଲା। 30 ବର୍ଷ ଭିତରେ ମୁଁ ଯେବେ ବି ଏପଟ ଏରିଆରେ ଆସେ କାମ କରିବା ପାଇଁ, ମୁଁ ଆସେ ପୁରୀ ଦର୍ଶନ କରିବା ପାଇଁ। କେତେବେଳେ ମୌକା ଥିଲେ ସିଏ ଚାହିଁଲେ ଦର୍ଶନ ଦେବେ, ସିଏ ଚାହିଁଲେ ଦର୍ଶନ ଦେବେ।
30 ବର୍ଷ ଭିତରେ ଯେତେବେଳେ ବି ପୁରୀ ଆସନ୍ତି, ସେତେବେଳେ ଦେଉଳ ଦର୍ଶନ, କଦଳୀ ବିକା ଯେଉଁ ଆମର କଥା, ଅଫିସ କାମ ହେଇଗଲା, ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ଏଇ ଯେଉଁ ଦର୍ଶନ ହେବା ଭିତରେ ଆପଣ କେବେ କିଛି ଅନୁଭବ କରିଛନ୍ତି?
ନିଶ୍ଚୟ। କୋଭିଡ଼ ସମୟରେ ଟିକେ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ବହୁତ ଗୁଡ଼ା କମ୍ପାନୀ ସେଇ ଟାଇମ୍ରେ ବନ୍ଦ ବାନ୍ଦ ହେଇଗଲା। ବହୁତ ଆମର ଯେ ସେଲ୍ସ ପିଲାମାନେ ସେଲ୍ସ ଆଣ୍ଡ ମାର୍କେଟିଂରେ କାମ କରୁଛନ୍ତି, ସେମାନେ ବହୁତ ଅସୁବିଧାରେ ଭୋଗ କରିଛନ୍ତି, ବହୁତ ଅସୁବିଧା ଭୋଗ କରୁଛନ୍ତି।
କିଛି ଛଟେଇ ବି ହେଇଯାଇଛି?
ବହୁତ ଛଟେଇ ହେଇଛି, କିଛି ନାହିଁ, ବହୁତ ଛଟେଇ ହେଇଛି। ବହୁତ ପିଲା ଚାକିରି ପାଇଲେନି। ଇଭିନ୍ କେତେ ଜଣ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ, ସେମାନେ ମୁଁ ଦେଖିଛି ବଜାରରେ ବୁଲିକି ଆରିସା ଆଉ ସୁନପାମ୍ପୁଡ଼ି ଏସବୁ ବିକିବାରେ ମୁଁ ଦେଖିଛି। ମାନେ କିଛି ଆଉ ତାଙ୍କ ପାଖରେ ସାହାରା ନଥିଲା। ହଠାତ୍ ବି ଛାଡ଼ିକି ସହର ବି ସେମାନେ ଯାଇପାରୁନାହାନ୍ତି, ଯେହେତୁ କଟକରେ କି ଭୁବନେଶ୍ୱର ଆସି ରହୁଛନ୍ତି। ତ ବହୁତ ଏକ୍ଜାମ୍ପଲ୍ ଆମେ ଦେଖିଛୁ। ସେଇ ସମୟରେ ମୁଁ ଭଗବାନଙ୍କୁ ଡାକିଛି। ଇଭିନ୍ ମୋର ଘରେ ମୋ ସ୍ତ୍ରୀ ବି ଭଗବାନଙ୍କୁ ବହୁତ, ଆମ ଘର ସାମ୍ନାରେ ଗୋଟେ ମଙ୍ଗଳା ମନ୍ଦିର ଅଛି, ସେ ସବୁବେଳେ ମଙ୍ଗଳା ମନ୍ଦିର ଯାଇକି ସେଠି ପ୍ରାର୍ଥନା କରେ। ତ ସେଇ ସମୟରେ ଯେଉଁ ଅସୁବିଧା ଭୋଗ କରୁଥିଲୁ, ଭଗବାନଙ୍କୁ ଡାକିଲୁ ଆମେ, ଯାହା ହଉ ତାପରେ ପୁଣି ଗୋଟେ ଭଲ ସଂସ୍ଥା ମିଳିଲା ମୋତେ, ଭଲ ଜାଗାରେ ମୁଁ ପାଇଲି କାମ। ବର୍ତ୍ତମାନ ଯାହା ହଉ ଭଗବାନଙ୍କ ଦୟାରୁ
ବହୁତ ଭଲରେ ଅଛି। ଯାହା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି ଏଇଆ ଯେ ଦେଖନ୍ତୁ, ଯିଏ ବି ଯେତେବେଳେ ସମୟ ପାଉଛନ୍ତି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କର ଆଶୀର୍ବାଦ ଥିଲେ ଆପଣ ଆସିବେ, ପ୍ରସାଦ ପାଇବେ, ସବୁ ପାଇବେ। ଯେତେବେଳେ ସମୟ ମିଳୁଛି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ। ମାଗିବା କିଛି ଦରକାର ନାହିଁ। ସିଏ ତ ଏଡ଼େ ବଡ଼ ଆଖିରେ ଚାହିଁକି ରହିଛି, ସମସ୍ତଙ୍କୁ ଦେଖୁଛି, କାହାର କେଉଁଟା ନିଅଣ୍ଟ ଅଛି, ସୁବିଧା ଅଛି, ଅସୁବିଧା ସେ ଜାଣୁଛି। ସେ ତାଙ୍କର ହିସାବରେ ସେ ତାଙ୍କର ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚୟ ଦେଖେ। ସେଥିପାଇଁ ସମସ୍ତଙ୍କର, ଆପଣଙ୍କର ଯେଉଁ ଜୟ ଜଗନ୍ନାଥ ଟିମ୍ର ଯେତେକ ଚ୍ୟାନେଲର ଅଛନ୍ତି ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯାହା ହଉ ଏତେ ବଡ଼ ମାନେ ଗୋଟେ ପ୍ରୋଗ୍ରାମ କରୁଛନ୍ତି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।